ସାଙ୍ଗମାନେ, ଆପଣ ବି ଯଦି ଫୋନ୍ପେରେ କୌଣସି ବି କିଛି ସବସ୍କ୍ରିପସନ୍ ନେଇଛନ୍ତି ଏବଂ ବାର ବାର ତୁମର ପଇସା କଟୁଛି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଅଟୋ ପେକୁ କେମିତି ଡିସେବଲ୍ କରିବେ। ତ ଚାଲନ୍ତୁ, କେମିତି ଷ୍ଟାର୍ଟ କରିବା। ଫୋନ୍ପେକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଦେଖନ୍ତୁ, ତଳକୁ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିଲା ପରେ ମ୍ୟାନେଜ୍ ପେମେଣ୍ଟର ସାଇଡ଼୍ରେ ଦେଖନ୍ତୁ ଭ୍ୟୁ ଅଲ୍। ତ ଆପଣମାନେ ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଏଇଠି ଲେଖା ହେଇଛି ଆପଣଙ୍କର ଅଟୋ ପେ। ତ ଆପଣମାନେ ଏଇ ଅଟୋ ପେରେ କ୍ଲିକ୍ କରିବେ। ଅଟୋ ପେରେ କ୍ଲିକ୍ କରିଲା ପରେ ଏଇଠି ଆପଣଙ୍କର ଯେତେ ବି ଅଟୋ ପେ ସବୁ ଶୋ କରିଦେବ। ତ ଆପଣମାନଙ୍କର ଦେଖାଉଛି, ଦେଖନ୍ତୁ, ମୁଁ ଏଇଟାରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଅଟୋ ପେଟା ଅନ୍ ହେଇଯାଇଛି। ତ ଏଇଟାକୁ ମୁଁ କେମିତି ହଠେଇବି? ତ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଡିଲେଟ୍ ଅଟୋ ପେ। ତ ଆପଣମାନେ ଏଇ ଡିଲେଟ୍ ଅଟୋ ପେରେ କ୍ଲିକ୍ କରିକି କନଫର୍ମରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଆପଣ ବି ଏମିତି ଘରେ ବସିକି, ମାନେ କାହାକୁ ବି ନ କହିକି ନିଜେ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ଅଟୋ ପେ ଡିଲେଟ୍ ହେଇଗଲା। ଏବେ ଆଉ ପଇସା ବାର ବାର କଟିବନି। ଦେଖନ୍ତୁ, ଏଠି ହେଜ୍ ବିନ୍ ଡିଲେଟେଡ଼୍। ତ ଏମିତି ଆପଣମାନେ ବି ତାକୁ ଡିଲେଟ୍ କରିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।